କାଲି ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥ ପ୍ରୋଗ୍ରାମ ସବୁ ସରିଛି, ପ୍ରିପାରେସନ୍ ମିଟିଂ ସରିଛି। ସେବାୟତମାନେ ଦୃଢ଼ ପଥି ଦେଇଛନ୍ତି, ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ବେହେରା ନିଯୋଗ, ଭୋଇ ନିଯୋଗ, ବଢ଼େଇ ନିଯୋଗ, ସମସ୍ତେ ରଥ କାମ ବି ସରିଗଲାଣି। ସବୁ ବଢ଼େଇ ନିଜକୁ ଧନ୍ୟବାଦ ସାରି ସାରିଲେଣି। ଆଜି ନେତ୍ର ଉତ୍ସବ, ଆଜି ପ୍ରତିଷ୍ଠା ହେବେ। ସବୁ କ୍ଲବ, ପୋଲିସ କମିଶନର, କଲେକ୍ଟର, ଆମର ଏଣ୍ଡୋମେଣ୍ଟ କମିଶନର, ଟ୍ରଷ୍ଟି ବୋର୍ଡ଼, ଆମ ଅନୁଷ୍ଠାନ ସବୁ ଆମର ପ୍ରିପାରେସନ୍ ମିଟିଂ ତିନି ତିନିଟା ସରିଛି। ଆନନ୍ଦରେ ଆମେ ସମସ୍ତେ ଚେଷ୍ଟା କରୁଛୁ ଠିକ୍ ଭାବେ ନୀତି କରି କାଲି ଠାକୁରଙ୍କୁ ମନ୍ଦିରରୁ ଆଣି ମନ୍ଦିର ମାନେ ରଥରେ ବସାଇ ନୀତିକର୍ମ ସାରି 3:30 ବେଳେ ରଥ ଭିଡ଼ା ହେବ। ରାମେଶ୍ୱର କ୍ଲବରୁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା, ନାଚ ଗୀତ ହେବ। ଏକାମ୍ର ପ୍ରକାଶିନୀ ଅନୁକୂଳେ 6 ଦିନ ଆସୁଛନ୍ତି ହଜାର ଭଳିଆ କଳାକାର ଇଣ୍ଡିଆର। ହରିୟାଣାରୁ ଆଉଛନ୍ତି, ପଞ୍ଜାବରୁ ଆଉଛନ୍ତି, କାଶ୍ମୀରରୁ ଆଉଛନ୍ତି, ଆନ୍ଧ୍ରରୁ ଆଉଛନ୍ତି, ତାମିଲନାଡ଼ୁରୁ ଆଉଛନ୍ତି, ଛତିଶଗଡ଼ରୁ ଆଉଛନ୍ତି, କଳା ପ୍ରଦର୍ଶନ କରିବେ। ଏବଂ ଆମର ଗୋଟେ ଠାକୁରଙ୍କ ପାଖରେ ନାମ ସଂକୀର୍ତ୍ତନ ହେବ। ପୁରା 4 ଦିନ କାଳ ବାହୁଡ଼ା ଶେଷ ପର୍ଯ୍ୟନ୍ତ ଦୁଲଦୁଲ ହେଇ କମ୍ପିବ ଲିଙ୍ଗରାଜ ସିଂହଦ୍ୱାରଠୁ ରାମେଶ୍ୱର ସିଂହଦ୍ୱାର ପର୍ଯ୍ୟନ୍ତ। ଆପଣମାନଙ୍କୁ ଅନୁରୋଧ, 1 ତାରିଖ ଦିନ ଆମର ଗୋଟେ ଆଡ଼ପ ପଙ୍ଗତ ହୁଏ। ସବୁ ଠାକୁର ଠାକୁରାଣୀ ଥାଆନ୍ତି, ଲିଙ୍ଗରାଜ ଥାଆନ୍ତି, ଚନ୍ଦ୍ରଶେଖର ଥାଆନ୍ତି, ପାର୍ବତୀ ଥାଆନ୍ତି, ରାମେଶ୍ୱର ଥାଆନ୍ତି। ସମସ୍ତଙ୍କୁ ନେଇ ଗୋଟେ ଭୋଗ ହୁଏ। ସେ ଭୋଗ ଭାଗ୍ୟରେ ଥିଲେ ମିଳେ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, 1 ତାରିଖ ଦିନ ରାତି 9ଟା ବେଳକୁ ପ୍ରସାଦ ସେବନ କରିବେ। ଆସନ୍ତୁ, ଲିଙ୍ଗରାଜଙ୍କ ରୁକୁଣା ରଥ ଶାନ୍ତିପୂର୍ଣ୍ଣ ଭାବେ ସେଇ ଠାକୁର।